So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ପ୍ରାୟ 2-3 ଦିନ ହେଲା ମୁଁ କୌଣସି ଭିଡ଼ିଓଜ ଅପଲୋଡ଼ କରିନଥିଲି, ତେଣୁ ସେଥିପାଇଁ ବହୁତ ବହୁତ ସରି। ତ ପୁଣି ଆଜିଠାରୁ ରେଗୁଲାର କ୍ଲାସେସ୍ ଅପଲୋଡ଼ ହେବ, ସୋ ବ୍ୟସ୍ତ ହୁଅନ୍ତୁନି। ଚାଲନ୍ତୁ, ଆପଣମାନଙ୍କର ଆଜିର ଏହି ସ୍ପେଶାଲ କ୍ଲାସ୍ଟିରେ କେତେଗୁଡ଼ିଏ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ନେଇଛି ସରଳ ସୁଧ କଷା ସମ୍ବନ୍ଧୀୟ, ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଏଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନ୍ୟ ସୂତ୍ର ସହିତ ରିଲେଟ୍ କରିବାକୁ ଚାହେଁ, ଯେଉଁ ସୂତ୍ରଟିକି ଆପଣ ମୂଳଧନ, ସୁଧର ହାର, ସମୟ ଏବଂ ଆପଣମାନଙ୍କର ସମୂଳ ସୁଧ ଏବଂ ସୁଧ ଏହି ସମ୍ବନ୍ଧୀୟ ଅଛି ଏ ସୂତ୍ରଟି, ଯାହାକି ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବାକୁ ଯାଉଥିବା ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ରହିଛି ନୂଆ ସୂତ୍ରଟି। ସୋ ମୁଁ ଆପଣଙ୍କୁ ବେସିକ୍ ସୂତ୍ର ଯାହା ରହିଥିଲା I, R, T ଆଉ ପି, ଏହି ସୂତ୍ର ଗୁଡ଼ିକୁ ମୁଁ ଆପଣଙ୍କୁ କହି ରଖିଥିଲି। ଯଦି ଏପର୍ଯ୍ୟନ୍ତ ମଧ୍ୟ ଆପଣ ଏଗୁଡ଼ିକ ଲେଖିନାହାନ୍ତି, ତେବେ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ସ୍କ୍ରିନ୍ରେ ଯେଉଁ ସୂତ୍ର ଗୁଡ଼ିକ ଦେଖୁଛନ୍ତି, ସେଇ ସୂତ୍ର ଗୁଡ଼ିକ ହିଁ ଆପଣ ବ୍ୟବହାର କରି ସରଳ ସୁଧ ସମ୍ବନ୍ଧୀୟ ସବୁ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇଦେଉଛି। ତେଣୁ ଆପଣ ଏଇ ସୂତ୍ର ଗୁଡ଼ିକ ଲେଖି ନିଅନ୍ତୁ ଏବଂ ଏଠି ଯେଉଁ ସଂକେତ ଗୁଡ଼ିକ ବ୍ୟବହାର କରାଯାଇଛି, ଯେପରିକି I, P, R, T, ତାହାର ଅର୍ଥ ମଧ୍ୟ ଆପଣଙ୍କୁ ଏଠି ଦେଖିପାରୁଥିବେ, ଯେମିତିକି ମୂଳଧନ ପାଇଁ ପି, ସୁଧର ହାର ପାଇଁ ଆର୍, ସମୟ ପାଇଁ ଟି ଇତ୍ୟାଦି ଇତ୍ୟାଦି। ତେବେ ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ସୂତ୍ରଟି କହିବା ପାଇଁ ଯାଉଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ତାକୁ ବକ୍ସରେ ରଖିଦେଉଛି। ଏଇ ସୂତ୍ରଟି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଆପଣମାନଙ୍କର ସମୂଳ ସୁଧ ହେଉଛି ଆପଣଙ୍କର ମୂଳଧନ ସହିତ ସୁଧ, ଏହାର ଯୋଗ ହେଲେ ଆପଣ ସମୂଳ ସୁଧ ପାଇବେ। ତ ଏଇ ଫର୍ମୁଲାଟିକୁ ଆମେ ଟିକେ ମଡ଼ିଫାଏ କରିବା। ମଡ଼ିଫାଏ ଇନ୍ the sense, ଆମେ ଏହା ମଧ୍ୟ ଜାଣିଛନ୍ତି I is equal to ଆପଣଙ୍କର PTR by 100, ହଁ କି ନା? ଏହା ଜାଣିଛନ୍ତି। ତେଣୁ ଏ ଯେଉଁ ଫାର୍ଷ୍ଟ ସୂତ୍ରଟି ମୁଁ ଆପଣଙ୍କୁ କହିଲି, A is equal to P plus I, ସେଇ ସୂତ୍ରର ଏଇ ଯେଉଁ I ପ୍ଲେସ୍ରେ ଆମେ PTR by 100 ଲେଖିପାରିବା ନା ନାହିଁ? ନିଶ୍ଚିନ୍ତ ଲେଖିପାରିବା। ତେଣୁ ଲେଖିଲେ ଦେଖନ୍ତୁ ଆପଣଙ୍କର କ'ଣ ହେଇଯିବ। ସୋ ପ୍ରଥମତଃ A is equal to P plus I, ତାହେଲେ ପି ରହିଲା, ଏ ଯେଉଁ I ଜାଗାରେ ଆମେ ଲେଖିଲେ କେତେ? PTR by 100। ଏବେ ଦେଖନ୍ତୁ, ଏଠି ପି ଅଛି ଏବଂ ଏଇ ଯେଉଁ ଫୁଲ୍ ଟର୍ମଟା ଏଠି ଗୋଟେ ପି ଅଛି, ସେ ପିକୁ ଆମେ କମନ୍ ନେଇ ଆସିଲେ ତାହେଲେ ଆପଣଙ୍କର ଫର୍ମୁଲାଟି ହେଇଯିବ P whole into 1 plus RT by 100। ତ ଏଇ ଫର୍ମୁଲାଟି ଆପଣଙ୍କର କାହାର ଫର୍ମୁଲା ହେଲା? ଏର ଫର୍ମୁଲା ହେଲା, ଅର୍ଥାତ୍ ସମୂଳ ସୁଧର ଫର୍ମୁଲା। ପ୍ରଥମ ଫର୍ମୁଲା ଆପଣ ଜାଣିଥିଲେ A is equal to P plus I। ଏବେ ଗୋଟେ ନୂଆ ଜାଣିଲେ ଯେ ଏ is equal to ଆପଣଙ୍କର କ'ଣ ହେବ? P whole into 1 plus RT by 100। ଏଇଟା ମନେ ରଖିବେ, କାରଣ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି, ସେ କୋଶ୍ଚିନ୍ ଗୁଡ଼ିକ ଏଇ ଫର୍ମୁଲା ଉପରେ ପର୍ଯ୍ୟବସିତ ହେବ। Okay, so without wasting time, let's get started. First question ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଶତକଡ଼ା ବାର୍ଷିକ 6 ହାର ସୁଧରେ କେତେ ଟଙ୍କା ସରଳ ସୁଧରେ 10 ବର୍ଷରେ 1700 ଟଙ୍କା ହୋଇଯିବ? ଓକେ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ତ କୋଶ୍ଚିନ୍ ଆମକୁ କ'ଣ କ'ଣ ଡାଟା ଦେଇଛି ପ୍ରଥମେ ଦେଖନ୍ତୁ। ଆପଣଙ୍କୁ ଡାଟା ଦେଇଛି କୋଶ୍ଚିନ୍ କ'ଣ? ଏଠାରେ ଆର୍ ହେଉଛି ଆପଣଙ୍କର 7% ରେଟ୍ ଅଫ୍ ଇଣ୍ଟରେଷ୍ଟ, ପି ଆପଣଙ୍କୁ ପଚାରିଛି, ସମୟ ଦେଇଛି 10 ବର୍ଷ, ଆଉ ଏ ଆପଣଙ୍କୁ ଦେଇଛି 1700 ଟଙ୍କା। ବୁଝ ଦେଖନ୍ତୁ, ଆପଣଙ୍କର ଯେଉଁ 1700 ଟଙ୍କା ଦେଇଛି ସେଟା ହେଉଛି ଏ, ଟାଇମ୍ ହେଉଛି 10 ବର୍ଷ, ସୁଧର ହାର ଆର୍ ହେଉଛି ଆପଣଙ୍କର 7। ତାହେଲେ ଆପଣଙ୍କୁ ପଚାରିଛି କ'ଣ ନା କେତେ ଟଙ୍କାର ସରଳ ସୁଧରେ, ଅର୍ଥାତ୍ ଆପଣଙ୍କୁ ପି ପଚାରିଛି, ମୂଳଧନ ପଚାରିଛି। ତେଣୁ ମୁଁ ଆପଣଙ୍କୁ ଏ ପାଇଁ ଯେଉଁ ଫର୍ମୁଲା କହିଲି, ସେ ଫର୍ମୁଲା ପୁଟ୍ କରିବା ଏବଂ ଏଇଥିରୁ ଆମେ ପିର ମୂଲ୍ୟ ବାହାର କରିବା। So A is equal to P whole into 1 plus RT by 100। ଏଠି ସବୁ ଡାଟା ଆପଣଙ୍କୁ ପ୍ରୋଭାଇଡ଼େଡ଼ କରାଯାଇଛି, କେବଳ ଆପଣଙ୍କୁ ଏଠି ପିର ଭ୍ୟାଲୁଟି ବାହାର କରିବା ପାଇଁ ପଡ଼ିବ। ତେଣୁ ନିଜ ନିଜ ସ୍ଥାନରେ ସେମାନଙ୍କ ଡାଟାକୁ ପୁଟ୍ କରିବା। ଏ ଜାଗାରେ 1700, ପି ଆପଣଙ୍କୁ ପାଇବାର ଅଛି, ଆର୍ ଆପଣଙ୍କୁ ଦେଇଦେଇଛି ଏଠି 7 ଏବଂ ଟି 10। ସବୁ ସମସ୍ତଙ୍କୁ ନିଜ ନିଜ ଜାଗାରେ ଡାଟା ପୁଟ୍ କଲେ, ସୋ ଆପଣ ଦେଖନ୍ତୁ, ଏଠି ପି ହୋଲ୍ ଇଣ୍ଟୁ 100 ପ୍ଲସ୍ 70 ବିଭକ୍ତକ 100, ତ 170 ବିଭକ୍ତକ 100 ପି ହେଇଗଲା। ଅର୍ଥାତ୍ ଏ 1700 ଟଙ୍କା is equal to 170 ବିଭକ୍ତକ 100 ଗୁଣନ ପି। ତ ଏଇଠୁ ପିର ମୂଲ୍ୟ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 1700ରେ 100 ଗୁଣିବା ଏବଂ ତା ଦେହରେ 170କୁ ହରିବା। ସୋ ଆକୁ ଆପଣ କ୍ୟାନସେଲ୍ କଲେ ଆପଣଙ୍କର 1000 ଟଙ୍କା ଆସିଯିବ ଉତ୍ତର। କେତେ ଟଙ୍କା ଆସିବ ନା 1000 ଟଙ୍କା ଆସିଯିବ ଉତ୍ତର। ତେଣୁ ଆପଣଙ୍କର ମୁଖ୍ୟ କଥା ହେଉଛି ଆପଣ କୋଶ୍ଚିନ୍ଟିକୁ ଦେଖିବେ, କୋଶ୍ଚିନ୍ରେ କ'ଣ ଆପଣଙ୍କୁ ଡାଟା ପ୍ରୋଭାଇଡ଼ କରାଯାଇଛି ତାକୁ ଆଗେ ନଜର ପକାଇବେ। ସେଇ ଡାଟା ଅନୁସାରେ ଆପଣ କ'ଣ କରିବେ? ଫର୍ମୁଲା ପୁଟ୍ କରିକି କୋଶ୍ଚିନ୍ ଆନ୍ସର୍ ବାହାର କରିବେ। Okay, now let's move to the question number. ପ୍ରଶ୍ନ ଦେଇଛି, ଶତକଡ଼ା ବାର୍ଷିକ 5 ସୁଧ ହାରରେ କେତେ ଟଙ୍କା କରଜ ଦେଲେ 5 ବର୍ଷରେ ସମୂଳ ସୁଧ 1000 ଟଙ୍କା ହେବ? ଅର୍ଥାତ୍ ସମୂଳ ସୁଧ ଦେଇଦେଇଛି ଆପଣଙ୍କୁ, ଏ ଦେଇଦେଇଛି।
ତାପରେ ଆପଣଙ୍କୁ ସୁଧର ହାର ଦେଇଦେଇଛି, ଆର୍ ଦେଇଦେଇଛି, କେତେ ଟଙ୍କା କରଜ ଦେଲେ ମାନେ ମୂଳଧନ ଆପଣଙ୍କୁ ପଚାରିଛି, ମାନେ ପି ପଚାରିଛି, ଆଉ ସମୟ ଦେଇଛି, ଟି ଦେଇଛି। ତାହେଲେ ଏ ଦେଇଛି, ଆର୍ ଦେଇଛି ଏବଂ ଟି ଦେଇଛି, ଆପଣଙ୍କୁ ପି ପଚାରିଛି। ସୋ ଫର୍ମୁଲା ପୁଟ୍ କରିବା। ଦେଖନ୍ତୁ, ଆର୍ ଦେଇଛି, ଟି ଦେଇଛି, ଏ ଦେଇଛି, ଆପଣଙ୍କୁ ପି ପଚାରିଛି। ସୋ ସେଇଭଳି ଆମେ ଫର୍ମୁଲା ପୁଟ୍ କରିବା। A is equal to P whole into 1 plus RT by 100. So ଏଠି ଏର ଭ୍ୟାଲୁ ପକାଇ ଦିଅନ୍ତୁ 1000, ପିକୁ ପି ରହିଲା, ଆର୍ର ଭ୍ୟାଲୁ 5, ତାପରେ ଆପଣଙ୍କର ଟିର ଭ୍ୟାଲୁ ମଧ୍ୟ 5। ସୋ ଇଏ ହେଇଗଲା 5 ପଞ୍ଚା 25 ବିଭକ୍ତକ 100। ସୋ 25 ବିଭକ୍ତ 100କୁ ଆପଣ ଯଦି ସରଳ କରୁଛନ୍ତି, 25 ଚଉ 100, 1 ବିଭକ୍ତ 4 ହେଇଯିବ। ତେଣୁ 1 ଯୁକ୍ତ 1 ବିଭକ୍ତ 4। ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପ୍ରେ 1 ଯୁକ୍ତ 1 ବିଭକ୍ତ 4, ଏଠି ପି ବ୍ରାକେଟ୍ ବାହାରେ ଅଛି, ସେମିତି ରହିଛି। ତାପରେ 1 ପ୍ଲସ୍ 1 ବିଭକ୍ତକ 4, ୟାକୁ ସରଳ କଲେ 4 କେ 4 ଯୁକ୍ତ 1 ବିଭକ୍ତକ 4 is equal to 5 ବିଭକ୍ତକ 4। ସୋ 1ରେ 1 ବିଭକ୍ତ 4କୁ ମିଶାଇଲେ 5 ବିଭକ୍ତ 4 ହେଇଯିବ। 5 ବିଭକ୍ତ 4 ରହିଲା, ପିକୁ ପି ରହିଲା, ଅର୍ଥାତ୍ 1000 is equal to 5 ବିଭକ୍ତ 4 ଇଣ୍ଟୁ ପି। ସୋ 5 ବିଭକ୍ତକ 4 into P is equal to 1000। So ପିର ଭ୍ୟାଲୁ ପାଇବା ପାଇଁ ହେଲେ 1000 ଗୁଣନ 4 ବିଭକ୍ତକ 5। ସୋ ଆପଣଙ୍କର ଇଏ ପଳେଇ ଆସିବ 200। 1000କୁ 5ରେ କାଟିଲେ 200, 200 ଗୁଣନ 4 କେତେ ହେଇଯିବ? 800। ଉତ୍ତର ପଳେଇ ଆସିଲା 800। ଫାଇନାଲ୍ ପିର ଭ୍ୟାଲୁ ପାଇଗଲେ 800। କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେଇ ଟାଇପ୍ର ପ୍ରଶ୍ନ। ପ୍ରଶ୍ନରେ ଦେଇଛି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ କେଉଁ ମୂଳଧନ 3 ବର୍ଷ 9 ମାସରେ 650 ଟଙ୍କା ହେଇଯିବ? ଏଠି 650 ଟଙ୍କାଟା ହେଉଛି ଏ, ସମୟ ଦେଇଛି 3 ବର୍ଷ 9 ମାସ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ଦେଇଦେଇଛି ଆପଣଙ୍କୁ 8। ମୂଳଧନ ପଚାରିଛି, ପି ପଚାରିଛି। ଓକେ, ତ ଦେଖନ୍ତୁ, ଏଠି ଗୋଟେ ମୁଖ୍ୟ କଥା କ'ଣ, ଆମର ସମୟଟିକି ଆମେ ଟିକେ ବର୍ଷରେ କନଭର୍ଟ କରିବା, ବାକି ଯାହା ଯେମିତି ରହିଥିଲା ସେମିତି ରହିବ। ଆର୍ 8 ରହିଲା, ଟି ରହିଲା 3, ବା ଟି ରହିଲା ଯେଉଁ 3 ବର୍ଷ 9 ମାସ, ତାକୁ ଆପଣ ପରିବର୍ତ୍ତନ କରିବେ କେବଳ ବର୍ଷକୁ। ମୁଁ ଆପଣଙ୍କୁ କହିଥିଲି, ବର୍ଷକୁ ଆପଣ ଯେତେବେଳେ ପରିବର୍ତ୍ତନ କରିବେ, ଏଇ ମାସଟିକୁ 12 ଦ୍ୱାରା ଭାଗ କରିଦେବେ। ସୋ ବାକି ଏ 3 ବର୍ଷକୁ 3 ବର୍ଷ ରହିଛି, କୌଣସି ପ୍ରୋବ୍ଲେମ୍ ନାହିଁ। 9 ମାସକୁ 12 ଦ୍ୱାରା ଭାଗ କରିଦେଲେ, ସୋ 3 କାଟି ଦିଅନ୍ତୁ, 3 3 9, 3 6 12, 3 ପୂର୍ଣ୍ଣ ଏ ପଳେଇ ଆସିଲା 3 ବିଭକ୍ତକ 4 ବର୍ଷ। ସୋ 4 3 12, 3 15 ବିଭକ୍ତକ 4 ବର୍ଷ। ଓକେ, ବୁଝିପାରିଲେ? ଆପଣମାନଙ୍କର 3 ବର୍ଷ 9 ମାସକୁ ଆପଣ ଯଦି ବର୍ଷରେ ପରିବର୍ତ୍ତନ କରୁଛନ୍ତି, ଏହା ହେବ ଆପଣଙ୍କର 15 ବିଭକ୍ତକ 4 ବର୍ଷ। ଏବେ ଆମେ ଆମ ଫର୍ମୁଲା ପୁଟ୍ କରିବା, that is A is equal to P whole into 1 plus RT by 100. So ସେଇଠି ସମସ୍ତଙ୍କର ଭ୍ୟାଲୁ ପୁଟ୍ କରିଦେବେ ଆପଣ। ଆର୍, ଟି ଏବଂ ଏର ଭ୍ୟାଲୁ ଦିଆହେଇଛି ଅଲରେଡ଼ି କୋଶ୍ଚିନ୍ରେ। ସୋ ସେମାନଙ୍କ ଭ୍ୟାଲୁ ଯଥାକ୍ରମେ ପୁଟ୍ କଲେ ଆପଣ ତାକୁ ସରଳ କରି କରି ଯିବେ। ସରଳ କରି କରି ଗଲେ ଫାଇନାଲି ଆପଣଙ୍କର ପିର ଭ୍ୟାଲୁ କେତେ ପାଇଯିବେ? 500। କେତେ ପାଇବେ? ପିର ଭ୍ୟାଲୁ 500। ଓକେ, କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନ ରହିଛି, ଶତକଡ଼ା ବାର୍ଷିକ 6 ହାର ସୁଧରେ କେତେ ଟଙ୍କା 4 ବର୍ଷରେ ସୁଧ ସହ 496 ଟଙ୍କା ହେଇଯିବ? ସେମ୍ କୋଶ୍ଚିନ୍ ଆପଣ ରହିଛି। ସୁଧର ହାର ଦେଇଛି ଆପଣଙ୍କୁ, ଆର୍ ଦେଇଛି, 496ଟା ଏଠି ଆପଣଙ୍କର ଏ, ତାପରେ ଆପଣଙ୍କୁ ସମୟ ଦେଇଛି ଟି, ଆଉ ପି ପଚାରିଛି। ଏଠି ମଧ୍ୟ ସେଇ ପି ପଚାରିଛି। ସୋ ସେମ୍ ଦେଖନ୍ତୁ, ପି ପଚାରି ଯାଇଛି, ଟି ଦେଇଛି, ଏ ଦେଇଛି, ଆର୍ ଦେଇଛି। ସୋ ସେମ୍ ଭ୍ୟାଲୁ ଆପଣଙ୍କର ଫର୍ମୁଲା ପୁଟ୍ କରିବେ। ସୋ ମୁଁ ଆପଣଙ୍କୁ ଏଠି ଭେରାଇଟିଜ୍ ଅଫ୍ କୋଶ୍ଚିନ୍ ଦେଖାଉଛି, ଓକେ, ଯେଉଁଥିରେ କି ଆପଣ ରିଲେଟ୍ କରିପାରିବେ ଯେ କିଭଳି ଭାବରେ ଏଇ ଫର୍ମୁଲାଟିକୁ ଡିଫରେଣ୍ଟ ଟାଇପ୍ର ଆପଣମାନଙ୍କର କୋଶ୍ଚିନ୍ରେ କନଭର୍ଟ କରାଯାଇପାରେ। ଏଲଙ୍ଗ ୱିଥ୍ that ଆପଣ ଏଠି କ'ଣ ଶିଖୁଛନ୍ତି ନା କ୍ୟାଲକୁଲେସନ୍ ଶିଖୁଛନ୍ତି ଯେ ଏଇ ଫର୍ମୁଲାଟିକୁ ପୁଟ୍ କରିକି ଆମେ ଯେଉଁ ଡିଫରେଣ୍ଟ ଭ୍ୟାଲୁ ଦିଆଯାଉଛି ଏ, ଟି ଏବଂ ଆର୍ର, ସେ ଭ୍ୟାଲୁଜ୍ ଗୁଡ଼ିକୁ ନେଇକି ଆପଣ କିଭଳି ଭାବରେ ବିଭିନ୍ନ ପ୍ରକାରର କ'ଣ କରିପାରିବେ, କ୍ୟାଲକୁଲେସନ୍ କରିପାରିବେ। ଓକେ, ଏଇ ଯେଉଁ ଫର୍ମୁଲାରେ ସେ ଭ୍ୟାଲୁକୁ ଆପଣ ଯଦି ବସାଉଛନ୍ତି, ଆପଣଙ୍କ ଏଇଭଳି ଭାବରେ କେମିତି କ୍ୟାଲକୁଲେସନ୍ କରୁଛନ୍ତି, ଏଇସବୁ ଜିନିଷ ଆପଣ ଶିଖିବେ ଯେତେ ଅଧିକ କୋଶ୍ଚିନ୍ରୁ କୋଶ୍ଚିନ୍ ସହିତ ଆପଣ ରିଲେଟେଡ଼୍ରେ ଆସିବେ। କ୍ଲିଅର୍ ହେଲେ? ସୋ ଦେଖନ୍ତୁ, ସୋ ଏଠି ଆପଣଙ୍କୁ ଏ ଦେଇଛି 496, ପିକୁ ପି ରହିଲା, ବାକି ଆପଣଙ୍କ ଆର୍ ଦେଇଛି ଆପଣଙ୍କୁ 6 ଏବଂ ଟି ଦେଇଛି 4। ସୋ 6 ଚଉ ଆପଣଙ୍କର ହେଇଗଲା 24, ଲବରେ ହରରେ ହେଇଗଲା 100। ସୋ ଦେଖନ୍ତୁ, 1 ଯୁକ୍ତ 24 ବିଭକ୍ତକ 100, ୟାକୁ ଆପଣ ଯଦି ସରଳ କରୁଛନ୍ତି, 100ରେ 1 ଗୁଣିଲେ 100 ଯୁକ୍ତ 24 ବିଭକ୍ତକ 100। ସୋ ହେଇଯିବ ଆପଣଙ୍କର ଟୋଟାଲ୍ କେତେ ନା 124 ବିଭକ୍ତକ 100। କେତେ ହେଇଯିବ? 124 ବିଭକ୍ତକ 100। ସୋ ଏଇ ଟର୍ମଟାକୁ ଆପଣ ସଲ୍ଭ କଲେ ଆପଣ ଆସିବ 124 ବିଭକ୍ତ 100। ଏ ପିକୁ ପି ରହିଛି। ଓକେ, ତାହେଲେ ପି ଇଣ୍ଟୁ 124 ବିଭକ୍ତ 100 is equal to 496। Clear ହେଲେ? ତାହେଲେ ପିର ଭ୍ୟାଲୁ କେତେ ହେବ? ସୋ ପିର ଭ୍ୟାଲୁ ଅବଭିୟସଲି 496 ଗୁଣନ 100 ବିଭକ୍ତକ 124। ସୋ ଆପଣ ଯଦି ୟାକୁ ସରଳ କରୁଛନ୍ତି, ସୋ ଆପଣଙ୍କର ଉତ୍ତର କେତେ ପଳେଇ ଆସିବ? 400 ପଳେଇ ଆସିବ, କାରଣ 124 ଚୋ ହେଉଛି ଆପଣଙ୍କର 496। ସୋ 4 ଗୁଣନ 100 is equal to 400। Clear ହେଲେ? ତାହେଲେ ମୂଳଧନ ହେଇଗଲା ଆପଣଙ୍କର 400 ଟଙ୍କା। ଆଉ ଗୋଟେ ପ୍ରଶ୍ନ ଦେଖିଦେବା। ପ୍ରଶ୍ନ ରହିଛି, ଶତକଡ଼ା ବାର୍ଷିକ 15 ହାର ସୁଧରେ କେତେ ଟଙ୍କା କରଜ ଦେଲେ ସରଳ ସୁଧରେ 4 ବର୍ଷରେ 400 ଟଙ୍କା ସମୂଳ ସୁଧ ମିଳିବ? ତାହେଲେ ଏଠି ଆପଣଙ୍କୁ କ'ଣ କ'ଣ ଦେଇଛି ନା ଦେଖନ୍ତୁ, ଆର୍ ଦେଇଛି 15, ପି ପଚାରିଛି, ଟି ଦେଇଛି 4 ବର୍ଷ, ଏ ଦେଇଛି 400 ଟଙ୍କା। ଏଠି ମଧ୍ୟ ସେଇ ସେମ୍ ରହିଛି ଆପଣଙ୍କୁ ଡାଟା। ଆର୍ ଆର୍ର ଭ୍ୟାଲୁ ଦେଇଛି ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର 15, ସମୟ ଦେଇଛି ଆପଣଙ୍କୁ ଟାଇମ୍ 4 ବର୍ଷ, ଏ ଦେଇଛି ଆପଣଙ୍କୁ ସମୂଳ ସୁଧ 400 ଟଙ୍କା, ଆପଣଙ୍କୁ ପି ପଚାରିଛି। ସୋ ଏର ଫର୍ମୁଲା ପକେଇଲେ A is equal to P whole into 1 plus RT by 100। A ଦେଇଦେଇଛି ଆପଣଙ୍କୁ 400 ଟଙ୍କା। ସୋ 400 ଟଙ୍କା ସମାନେ ପି ହୋଲ୍ ଇଣ୍ଟୁ ଆର୍ର ଭ୍ୟାଲୁ ଦେଇଛି ଆପଣଙ୍କୁ 15, ପିର ଭ୍ୟାଲୁ ଦେଇଛି 400, 15 ଚଉ 60। ସୋ ଦେଖନ୍ତୁ, ଏଇ ଟର୍ମଟିକୁ ସଲ୍ଭ କଲେ କେତେ ହେବ? ସୋ 1 ମିଶାଣ 15 ଗୁଣନ 4 ବିଭକ୍ତକ 100। ସୋ 1 ମିଶାଣ 15 ଚଉ 60 ବିଭକ୍ତକ 100। ସୋ ଦେଖନ୍ତୁ, ଏଠି 100 ଯୁକ୍ତ 60 ବିଭକ୍ତକ 100 ହେଇଗଲା, ଅର୍ଥାତ୍ 160 ବିଭକ୍ତକ 100। ସୋ 400 ଟଙ୍କା ସମାନ 160 ବିଭକ୍ତକ 100। ସୋ ପିର ଭ୍ୟାଲୁ କେତେ ହେବ? ସୋ ପି ହେଇଯିବ ଆପଣଙ୍କର, ଦେଖନ୍ତୁ, 160 ବିଭକ୍ତ 100 ଗୁଣନ ପି ସମାନ 400। ସୋ ପି ହେଇଯିବ ଆପଣଙ୍କର 400 ଗୁଣନ 100 ବିଭକ୍ତକ 160। ସୋ ଏଠି ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ। ଚାରିରେ କାଟିଲେ 4 ଚଉ 16, ଚାରିରେ କାଟିଲେ 4 ଦଶ 40। ସୋ 10 ଗୁଣନ 100 ବିଭକ୍ତକ 4। ସୋ 100କୁ 4 କାଟିଲେ 25, 25ରେ 10 ଗୁଣିଲେ 25 ଦଶା 250 ଟଙ୍କା। ଓକେ, ସୋ ଏଇଭଳି ଭାବରେ ଆପଣ ଏଇ ଫର୍ମୁଲାଟିକୁ ୟୁଜ୍ କରିକି କ'ଣ ବାହାର କରିବେ? ପିର ମୂଲ୍ୟ ବାହାର କରିପାରିବେ। ଆପଣ ଦେଖିଲେ, ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ରେ ଅଲରେଡ଼ି ଆର୍ର ମୂଲ୍ୟ, ପିର ମୂଲ୍ୟ, ଟିର ମୂଲ୍ୟ ଏବଂ ଏର ମୂଲ୍ୟ ଦତ୍ତ ଦିଆଯାଉଥିଲା। କେବଳ ଆପଣଙ୍କୁ ପିର ମୂଲ୍ୟ ବାହାର କରିବା ପାଇଁ ପଚରାଯାଉଥିଲା। ତେଣୁ ମନେ ରଖିବେ, ଯଦି ସମୂଳ ସୁଧ ଆପଣଙ୍କୁ ଦିଆଯାଉଛି, ତା ସହିତ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବଂ ସମୟ ଦିଆଯାଉଛି, ସେଠି ଆପଣ ପିର ଭ୍ୟାଲୁ ବାହାର କରିପାରିବେ। ପିର ଭ୍ୟାଲୁ ବାହାର କରିବା ପାଇଁ ଆପଣ ସିମ୍ପଲି ଏଇ ଫର୍ମୁଲାଟିକୁ ପୁଟ୍ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, ୟାକୁ ମନେ ରଖନ୍ତୁ ଏବଂ ଏଇ ଫର୍ମୁଲାଟି ଆଶା କରେ ଆପଣ ପ୍ରତ୍ୟେକ କୋଶ୍ଚିନ୍କୁ ସଲ୍ୟୁସନ୍ ବାହାର କରିବା ପାଇଁ ୟୁଜ୍ କରିପାରିବେ। ସୋ ଏଇଭଳି ଭାବରେ ଗୋଟେ ଅନ୍ୟ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।